ଆମେ ସମସ୍ତେ ହ୍ୱାଟ୍ସଅପ୍ ଆପ୍ଲିକେସନକୁ ୟୁଜ୍ କରୁଛୁ, ହ୍ୱାଟ୍ସଅପ୍ରେ ମେସେଜ ପଠାଉଛୁ, ହ୍ୱାଟ୍ସଅପ୍ରେ ଆମ ପାଖକୁ ମେସେଜ ଆସୁଛି ଏବଂ ଆପଣ ଚାହୁଁଥିବେ ଯେ ଆପଣଙ୍କର ଯେତେ ବି ହ୍ୱାଟ୍ସଅପ୍ର ଚାଟ୍ କେହି ନ ଦେଖନ୍ତୁ। ଆପଣ ଚାହୁଁଥିବେ ଯେ ଆପଣଙ୍କର ଚାଟ୍କୁ ହାଇଡ଼୍ କରିବା ପାଇଁ, କିନ୍ତୁ ଆପଣ ହାଇଡ଼୍ କରିପାରୁନାହାନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏମିତି ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ ଯଦି ଆପଣ କରିଦେବେ ଆପଣଙ୍କର ହ୍ୱାଟ୍ସଅପ୍ ଆପ୍ଲିକେସନରେ, ତ ଆପଣଙ୍କର ହ୍ୱାଟ୍ସଅପ୍ର ଆପ୍ଲିକେସନର କୌଣସି ଚାଟ୍କୁ କେହି ବି ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ ଯେ ଆପଣଙ୍କୁ ଚାଟ୍ କିଏ କରୁଛି। ପୁରା ହାଇଡ଼୍ ହେଇଯିବ ଯେଉଁ ଚାଟ୍କୁ ଆପଣ ହାଇଡ଼୍ କରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କରିବା। ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଆମର ଯେତେ ବି ଦେଖନ୍ତୁ ଚାଟ୍ ସବୁ ଅଛି, ଏଇ ଚାଟ୍କୁ ଆପଣ ଯେକୌଣସି ଚାଟ୍କୁ ଧରନ୍ତୁ, ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ଚାଟ୍କୁ ଆପଣ ହାଇଡ଼୍ କରିବେ, ପ୍ରଥମେ ତାକୁ ଆପଣ ଲକ୍ କରିବାକୁ ପଡ଼ିବ। ସେଇ ଚାଟ୍କୁ ଲକ୍ କରିବେ, ତାପରେ ତାକୁ ଆପଣ ହାଇଡ଼୍ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଯେମିତି ଏଇଠି ଗୋଟେ ଚାଟ୍ ଅଛି ମୋର ଟାଟା AIG general ଇନ୍ସୁରାନ୍ସର, ସେଇ ଚାଟ୍ଟାକୁ ମୁଁ ହାଇଡ଼୍ କରିବି। ତ ତା ଆଗରୁ କ'ଣ କରିବେ? ଆକୁ ବର୍ତ୍ତମାନ ଆମେ ଲକ୍ କରିବା। ଦେଖନ୍ତୁ କ'ଣ କରିବା, ତା ଉପରେ ଆପଣ ଟେପ୍ କରିକି ରଖିବେ। ଟେପ୍ କରିକି ରଖିଲା ପରେ ଉପରେ ଯେଉଁ ଆପଣଙ୍କର ତିନୋଟି ଡଟ୍ ଅଛି, ସେଇ ତିନୋଟି ଡଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲକ୍ ଚାଟ୍ ଗୋଟେ ଅପସନ୍ ଆସିଯିବ। ଆପଣ କ'ଣ କରିବେ? ସେଇ ଲକ୍ ଚାଟ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତଳେ ଆପଣଙ୍କର କଣ୍ଟିନ୍ୟୁ ଗୋଟେ ଅପସନ୍ ଆସିଯିବ। କ'ଣ କରିବେ? ଆପଣ ସେଇଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଲକ୍ ଦେଇଥିବେ, ସେ ସ୍କ୍ରିନ୍ ଲକ୍ ଦେବା ପାଇଁ କହିବ। ଏଇଠି ଆପଣଙ୍କ ଦେଖାଯାଉନଥିବ, ବ୍ଲାକ୍ ସ୍କ୍ରିନ୍ ଥିବ। ତ ମୁଁ ସ୍କ୍ରିନ୍ ଲକ୍ ଦେଇଦେଉଛି। ସ୍କ୍ରିନ୍ ଲକ୍ ଦେଇଦେଲା ପରେ ଦେଖନ୍ତୁ, "This chat is locked." ଚାଟ୍ଟି ଦେଖନ୍ତୁ ବର୍ତ୍ତମାନ ଲକ୍ ହେଇଗଲା। ଏଇଠି ଦେଖନ୍ତୁ, ଯେଉଁ ଟାଟା AIGର ଯେଉଁ ଚାଟ୍ଟି ଥିଲା, ବର୍ତ୍ତମାନ ଦେଖନ୍ତୁ ସେଇଟା ହାଇଡ୍ ମାନେ ଲକ୍ ହେଇଗଲା। ଏଇଠି ଦେଖନ୍ତୁ, ଉପରେ ଗୋଟେ ଆପଣ ଅପସନ୍ ବି ଦେଖିପାରିବେ, ଲକ୍ ଚାଟ୍, ମାନେ ସେଇ ଚାଟ୍ଟି ଆପଣଙ୍କର ଲକ୍ ହେଇଛି। ତ ତାକୁ ଦେଖିବା ପାଇଁ କ'ଣ କରିବେ? ସେଇ ତା ଉପରେ ଟେପ୍ କରିବେ। ଟେପ୍ କଲା ପରେ ପୁଣି ଥରେ ଆପଣଙ୍କର ସେଇ ଫିଙ୍ଗର ପ୍ରିଣ୍ଟ ଦେବେ। ଦେଲା ପରେ ଆପଣଙ୍କର ଦେଖନ୍ତୁ, ସେଇ ଟାଟା AIG general insurance ଏଇଠି ଦେଖାଯାଉଛି। ଏମିତି ଭାବରେ ଚାଟ୍ଟିକୁ ଲକ୍ କରିଦେଲେ। କିନ୍ତୁ ଧରନ୍ତୁ, ଏଇଠି ଯେତେବେଳେ କେହି ବି ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଖୋଲିଲେ, ଉପରେ ଦେଖାଯାଉଛି ଲକ୍ଡ ଚାଟ୍, ମାନେ ଜାଣିପାରିବେ ଯେ କୌଣସି ଆପଣ ଚାଟ୍କୁ ଲକ୍ କରିଛନ୍ତି। ତ ବର୍ତ୍ତମାନ ଏଇ ଲକ୍ଡ ଚାଟ୍ ଯେଉଁ ଅପସନ୍ଟି ଦେଖାଯାଉଛି, ୟାକୁ ହିଁ ମଧ୍ୟ ଆମେ ଏଇଠୁ ହାଇଡ୍ କରିଦେବା। ତ କେମିତି କରିବା? ଦେଖନ୍ତୁ, ସେଇ ଲକ୍ଡ ଚାଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସେଇ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେବେ, ଯେଉଁ ସ୍କ୍ରିନ୍ ଅନଲକ୍ ପାଇଁ ଦେଇଥିବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ ଆସିଗଲା। ତାପରେ କ'ଣ କରିବେ? ଉପରେ ଯେଉଁ ଆମର ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଚାଟ୍ ଲକ୍ ସେଟିଂସ୍ ଗୋଟେ ଅପସନ୍ ଆସିବ, ଆପଣ ସେଇଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଦେଖନ୍ତୁ, ହାଇଡ୍ ଲକ୍ଡ ଚାଟ୍, ମାନେ ଯେଉଁ ଚାଟ୍କୁ ଆପଣ ଲକ୍ କରିଛନ୍ତି, ତା କ'ଣ ହାଇଡ୍ କରିବାକୁ ଚାହୁଁଛନ୍ତି? ହଁ, ମୁଁ ହାଇଡ୍ କରିବାକୁ ଚାହୁଁଛି। ତ କ'ଣ କରିବେ? ଏଇଠି ତାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଏଇଠି କ୍ରିଏଟ୍ ସିକ୍ରେଟ୍ କୋଡ଼୍, ଆପଣ ଗୋଟେ କୋଡ଼୍ ଦେବାକୁ କହୁଛି, ଯେଉଁ କୋଡ଼୍ରେ ଆପଣ ଚାଟ୍କୁ ହାଇଡ୍ କରିପାରିବେ। ତ କ'ଣ କରିବେ? ତଳେ ଲେଖା ହେଉଛି କ୍ରିଏଟ୍ ସିକ୍ରେଟ୍ କୋଡ଼୍, ତା ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏଇଠି ଗୋଟେ ଆପଣ ଯେକୌଣସି ସିକ୍ରେଟ୍ କୋଡ଼୍ ଦେଇଦିଅନ୍ତୁ। ମୁଁ ଦେଇଦେଉଛି 1234। ତାପରେ ନେକ୍ସଟ କଲି। ପୁଣି ଥରେ ସିଏ କନଫର୍ମେସନ୍ ପାଇଁ କହୁଛି, ଆଉ ଥରେ ଦେଲି, ଡନ୍ କଲି। ଡନ୍ କଲା ପରେ ବର୍ତ୍ତମାନ ଚାଟ୍ଟି ମୋର ହାଇଡ୍ ହେଇଗଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହ୍ୱାଟ୍ସଆପ୍ଟି ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଲକ୍ଡ ଚାଟ୍ ଗୋଟେ ଅପସନ୍ଟି ଦେଖାଯାଉଥିଲା, ବର୍ତ୍ତମାନ ସେଠି ଆଉ ଦେଖାଯାଉନାହିଁ। ତ ବର୍ତ୍ତମାନ ଆପଣ ସେଇ ଚାଟ୍କୁ ପାଇବେ କେମିତି? ହାଇଡ୍ ସିନା ହେଇଗଲା, କିନ୍ତୁ ପାଇବେ କେମିତି? ତ ଚାଲନ୍ତୁ କହିଦେଉଛି କେମିତି ପାଇବେ। ଉପରେ ଯେଉଁ ଆସ୍କ ମେଟା AI ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ତା ଉପରେ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି 1234 ଲେଖିଦେଲେ ଆପଣଙ୍କର ଏଇଠି ଦେଖନ୍ତୁ, ଲକ୍ଡ ଚାଟ୍ ଅପସନ୍ଟି ଏଇଠି ଆସିଗଲା। ଆପଣ ଯେଉଁ ସିକ୍ରେଟ୍ କୋଡ଼୍ ଦେଇଥିବେ, ସେଟା ତାକୁ ମନେ ରଖିବେ। ଏଇଟା ମୁଁ 1234 ଦେଇଦେଲି ଖାଲି ଜଣେଇବା ପାଇଁ, କିନ୍ତୁ ଯେଉଁ ଚାଟ୍କୁ କେବଳ ଆପଣ ହିଁ ମନେ ରଖି ଜାଣିଥିବେ ଏବଂ ମନେ ରଖିବାକୁ ପଡ଼ିବ ସେଇ ଚାଟ୍ ଲକ୍ର କୋଡ଼୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଲକ୍ର ଚାଟ୍ ଅପସନ୍ଟି ଆସିଗଲା। ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖାଗଲା ଆପଣଙ୍କର ଚାଟ୍ଟି। ତାପରେ ଏଠି ଆପଣଙ୍କର ଏଠୁ ପଢ଼ିପାରିବେ। ତ ଏହିପରି ଭାବରେ ଆପଣ ଚାଟ୍କୁ ହାଇଡ଼୍ କରିପାରିବେ। ଆଚ୍ଛା, ବର୍ତ୍ତମାନ ହାଇଡ଼୍ ସିନା କରିଦେଲେ, ଧରନ୍ତୁ ଆପଣ ଚାହୁଁଛନ୍ତି ମୁଁ ତାକୁ ଅନହାଇଡ଼୍ କରିବି, ତ କରିବେ କ'ଣ? ସେଇ ଲକ୍ ଚାଟ୍କୁ ଆସିଗଲା ପରେ ପୁଣି ତା ଉପରେ ଆପଣ ଟେପ୍ କରିକି ରଖିବେ। ଟେପ୍ କରିକି ରଖିଲା ପରେ ପୁଣି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେଇ ଚାଟ୍ ଲକ୍ ସେଟିଂକୁ ଯିବେ। ଏଠି ଯେଉଁ ହାଇଡ୍ ଲକ୍ ଚାଟ୍ ଅଛି, ତାକୁ ଆପଣ ଏଠି ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ଏଠି କଣ୍ଟିନ୍ୟୁ କରିଦେବେ। ହେଲେ କ'ଣ ହେଉଛି? ଆପଣଙ୍କର ହାଇଡ୍ ଅପସନ୍ଟି ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ପୁଣି ଥରେ ଏଠି ଦେଖନ୍ତୁ, ଲକ୍ ଚାଟ୍ ଅପସନ୍ଟି ଆସିଯିବ। ତ ଲକ୍ ଚାଟ୍ ଯଦି ଆସିଯିବ, ତାକୁ ବି ବନ୍ଧ। ଆପଣ କେମିତି ଲକ୍ ଚାଟ୍କୁ କ୍ୟାନସେଲ୍ କରିବେ? କ'ଣ କରିବେ? ସେଇ ଲକ୍ ଚାଟ୍ ଉପରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେବେ। ଅପସନ୍ ଦେଲା ପରେ ଏଇଠି ଆସିଗଲା। ଆସିଗଲା ପରେ ତା ଉପରେ ଟେପ୍ କରିବେ ସେଇ ଚାଟ୍ ଉପରେ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଦେବେ। ତାପରେ ଏଠି ଅନଲକ୍ ଚାଟ୍ ଅପସନ୍ଟି ଆସିଯିବ। ସେଇ ଅନଲକ୍ ଉପରେ ଏଠି କ୍ଲିକ୍ କରିଦେବେ। ପୁଣି ଥରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ କିମ୍ବା ସିକ୍ରେଟ୍ କରିଦେବେ। ବର୍ତ୍ତମାନ ଚାଟ୍ଟି ଅନଲକ୍ ହେଇଗଲା ଏବଂ ଅନହାଇଡ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ଟି ଅନ୍ କଲା ପରେ ଆପଣ ସେଇ ଚାଟ୍କୁ ଏଠି ଦେଖନ୍ତୁ, ଟାଟା AIG ଯେଉଁଠି ମୁଁ ହାଇଡ୍ କରିଥିଲି, ବର୍ତ୍ତମାନ ଆଉ ଥରେ ଅନହାଇଡ୍ ହେଇଗଲା। ତ ଏହିପରି ଭାବରେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନରେ ଆପଣଙ୍କର ଚାଟ୍କୁ ହାଇଡ୍ ଏବଂ ଅନହାଇଡ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।